ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାକୁ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଆଜି ହେଲା ଭୂମିପୂଜନ। 3 ବର୍ଷରେ ସରିବ କାମ। 1903ରେ ସୂର୍ଯ୍ୟମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। କଟକରେ ବିକ୍ରି ହେଉଛି ଡୁପ୍ଲିକେଟ୍ ମେଡିସିନ। ପୁରୀଘାଟ ଅଞ୍ଚଳରେ ଦୁଇଟି ଷ୍ଟକିଷ୍ଟ ଉପରେ ଚଢ଼ାଉ। ସନ୍ଦେହରେ ନାମୀ କମ୍ପାନୀର ଔଷଧ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲେ ଡ୍ରଗ୍ କଣ୍ଟ୍ରୋଲର। ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥିବା ମେଡିସିନ ଫେରାଇବାକୁ ନିର୍ଦ୍ଦେଶ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଗୋଟିଏ ମାଇଲଖୁଣ୍ଟ। ବାଲେଶ୍ୱର ଚାନ୍ଦିପୁରରୁ quick reaction surface to air ମିସାଇଲର ସଫଳ ପରୀକ୍ଷଣ। ଆର୍ମି ପକ୍ଷରୁ ଟ୍ରାଏଲ୍ ପର୍ଯ୍ୟାୟରେ 6ଟି ଫ୍ଲାଇଟ୍ ଟେଷ୍ଟ। ନୂଆ ରୂପରେ ଦିଲ୍ଲୀର ରାଜପଥ କର୍ତ୍ତବ୍ୟ ପଥ ନାଁରେ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ପ୍ରତିମୂର୍ତ୍ତିର ବି ହେବ ଅନାବରଣ। ଭବ୍ୟ ଉତ୍ସବରେ ସାମିଲ ହେବେ 1500 ଅତିଥି। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରର ଘୂର୍ଣ୍ଣିବଳୟ। ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ସମ୍ଭାବନା ଦୃଷ୍ଟିରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆନ୍ଧ୍ର ପୋଲିସ ହାତରେ ବଡ଼ ଧରଣର ରକ୍ତଚନ୍ଦନ କାଠ ସ୍ମଗଲିଂ ଗ୍ୟାଙ୍ଗ। 11 ତସ୍କରଙ୍କ ମଧ୍ୟରେ ଅଛନ୍ତି ଗଜପତି ଜିଲ୍ଲା ଗଣ୍ଡାହାତୀର 4 ଜଣ। 396 ଖଣ୍ଡ ରକ୍ତଚନ୍ଦନ କାଠ ସହିତ ଜବତ। ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ। ଏବଂ ଲାଲ ସିଂ ଚଢ୍ଢା ପରେ ବଲିଉଡର ବ୍ରହ୍ମାସ୍ତ୍ରକୁ ଘାରିଛି ବୟକଟ୍ର ଡର। ପୁରୁଣା ମନ୍ତବ୍ୟ ପାଇଁ ଉଜ୍ଜୟିନୀ ମହାକାଳ ମନ୍ଦିରକୁ ଯାଇପାରିଲେନି ରଣବୀର ଏବଂ ଆଲିଆ। ଉଭୟଙ୍କର ବ୍ରହ୍ମାସ୍ତ୍ର ଫିଲ୍ମକୁ ନେଇ ବଢୁଛି ବିରୋଧ।